ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନାଙ୍କ ପାଇଁ ଡ୍ରେସ୍ ସିଲେକ୍ସନ୍ ଚାଲିଛି। ସେଥିପାଇଁ ରୂପା ବର୍ତ୍ତମାନ ଫୋନ୍ କରିକି ପଚାରୁଛନ୍ତି ଡ୍ରେସ୍ ପଠେଇକି କେଉଁଟା ପସନ୍ଦ। ତ ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କ ପାଇଁ ଡ୍ରେସ୍ ସିଲେକ୍ସନ୍ ଚାଲିଛି ଆଉ କେଉଁ ଡ୍ରେସ୍ଟି ଭଲ ଲାଗୁଛି ଆପଣମାନେ ମଧ୍ୟ ଜଣାଇବେ। ଫାଇନାଲି ବର୍ତ୍ତମାନ ଡ୍ରେସ୍ ସପିଂ ଚାଲିଛି ଲକ୍ଷ୍ମୀ ପୂଜା ପାଇଁ। କେଉଁ କଲର୍ଟା?
ବଡ଼ ହବ ବୋଧେ ଏଇଟା।
ଭଲ ଲାଗୁଛି। କୁସୁମା କ'ଣ ନେଲା? କ'ଣ ନେଲା?
କଲର ପସନ୍ଦ କିଛି।
କୁସୁମା, କଲର୍ ପସନ୍ଦ ହେଲା ନା? ଦେଖି ଚାଲୁନ, କ'ଣ କହୁଛି?
ଦେଖିବା ଚାଲ।
କୁସୁମା, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ କଷ୍ଟମର ପଳେଇଲେଣି, ଖୁସିମା ଏଠି ଖେଳୁଛନ୍ତି। କ'ଣ ଖୁସିମା?
କହୁଛି।
ଘରକୁ ଯିବ ନା ଏବେ?
ତୋ ନାଁ କିଏ ଲେଖି ଗାଉଛି ଗୀତ?
ନା, ଏବେ ପଳେଇ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ସପିଂ କରିବା ପାଇଁ ଆମର ରୁନାର ଆଉ ମାମୁନିର ଆଉ ରାନୁର ଡ୍ରେସ୍ ଆଣିବା ପାଇଁ, କାହିଁକିନା ଲକ୍ଷ୍ମୀ ପୂଜା ପାଖେଇ ଆସିଲାଣି। ଆହୁରି ଗୋଟେ କଥା ଯେ ଆପଣମାନେ ଦେଖିଥିଲେ ଯେ ଆମର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସବୁ ଭଉଣୀମାନଙ୍କୁ ଦେଇଥିଲି ଉପହାର, କିନ୍ତୁ ଦେଇନଥିଲି ରାନୁ ଆଉ ମାମୁନି ଆଉ ରୁନାକୁ କିଛି ଦେଇନଥିଲି। ସେଥିପାଇଁ ଲକ୍ଷ୍ମୀ ପୂଜା ଉପଲକ୍ଷେ ତାଙ୍କ ପାଇଁ ଆସିଛି ସ୍ପେଶାଲ ଡ୍ରେସ୍। ତ ଯାଇ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ତାଙ୍କର ଆସିଛି ଡ୍ରେସ୍। ତ ଚାଲନ୍ତୁ, ଯାଇ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏଠି ଖଇ ଭାଜୁଛନ୍ତି ଲକ୍ଷ୍ମୀ ପୂଜା ପାଇଁ। ଆଉ ଏଇ ଇଏ କ୍ୟା ହେ? କ'ଣ ଏଇଟା? ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଚା। ଆଜି କ'ଣ ମାନେ ଲାଲ ନୁହେଁ, କ୍ଷୀର ଚା ଆଜି। ବାସ୍, ରୂପା ଦେଖନ୍ତୁ ସେପଟେ ଚା କରିକି ନେଇକି ଆସିଲେ, ମାଟି କପ୍ ନେଇ, ଯେମିତି କଣ ଅର୍ଡ଼ର ଦିଆହେଇଛି ଯେମିତି। ଖୁସିମା ଏପଟେ ସଜ ହେଉଛନ୍ତି, ଦେଖନ୍ତୁ, ରୁନା ଦିଦି ତାଙ୍କୁ ସଜ କରିଦେଉଛନ୍ତି। ରାଜାରାଣୀ ଏପଟେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କାଲି ଆସି ଆମେ ରାତିରେ ପହଞ୍ଚିଲୁ। ଆପଣଙ୍କୁ କହିଥିଲୁ ଯେ ଯାଇ ପହଞ୍ଚିଲା ପରେ କ'ଣ କ'ଣ ରୁନାର, ମାମୁନିର ଆଉ ରାନୁଙ୍କର କ'ଣ ଡ୍ରେସ୍ ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେୟାର କରିପାରିଲି ନାହିଁ, କାହିଁକିନା ରାତି ଟିକେ ହେଇଗଲା। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଓକେ, ରୂପା ବର୍ତ୍ତମାନ ଗରମା ଗରମ ଚା ନେଇକି ଆସିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ପିଇ ନେବା। ତ ଫାଇନାଲି ବର୍ତ୍ତମାନ ରୂପା ଟ୍ରେନିଂରେ ଅଛନ୍ତି, ଖଇ ଭଜା ଟ୍ରେନିଂରେ। ରାମଦେବ ବାବା, ଭାଉଜ ପାସ୍ କରିପାରିବେ ନା?
ଆଉ ଟ୍ରେନିଂ ଦଉଛି ଆଉ କଣ?
ହଁ।
ଆଉ ଟ୍ରେନିଂ ଦଉଛି।
ତାଙ୍କ ପରେ ପରେ ମୁଁ ଭାଜିବି।
ହଁ।
ଯେହେତୁ
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ମୋ ଡେଲିକା ଖର୍ଚ୍ଚ କେମିତି ଉଠାଏ। ଆଜ୍ଞା ହଁ, ମୁଁ ଖେଳେ ମୋଷ୍ଟ ବେଟ୍ରେ ଗେମ୍। ଏହା ହେଉଛି ଇଣ୍ଡିଆର ନମ୍ବର 1 ବୁକ୍ ମାର୍କର ଆପ୍। ଏଥିରେ ମୁଁ କ୍ରିକେଟ ଆଉ ସ୍ପୋର୍ଟସରେ ବେଟ୍ ଲଗାଏ। ଏଥିରେ କ୍ୟାସିନୋ ମଧ୍ୟ ରହିଛି। ମୁଁ ଏବେ ଷ୍ଟାର୍ଟ କରିଦେଇଛି କାର୍ଡ ଗେମ୍ ଖେଳିବା ଆଉ ଏଥିରୁ ମୁଁ ଡେଲିକା ଇନକମ୍ କରୁଛି। ମୋଷ୍ଟ ବେଟ୍ରେ ମୁଁ 1 ଇୟର ହବ ବେଟ୍ କରୁଛି। ସେ ମୋତେ ତାଙ୍କର ଗୋଟେ ପର୍ସନାଲ ପ୍ରମୋସନାଲ କୋଡ୍ ଦେଇଛନ୍ତି, ଯୋଉଟା ମୁଁ ଆପଣଙ୍କ ସହ ସେୟାର କରୁଛି କେବଳ ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ତ ସାଙ୍ଗମାନେ, ଆଉ ଡେରି କରନ୍ତୁନି, ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଜଲ୍ଦି ଯାଇ ଡାଉନଲୋଡ କରନ୍ତୁ ଆଉ ପଇସା ଇନକମ୍ କରନ୍ତୁ।
ମୁଁ ତାପରେ ମୁଁ ଘରର ବଡ଼ ବୋହୂ ହେମି ସିନା ପାଖରେ ବସି।
ୟେସ୍। ଆଜିରା ଗାଡ଼ି ଆସିବ ନା ନେବା ପାଇଁ? ୟେସ୍। ୟେସ୍, ସତରେ ଭାଜିଦେଲା ଲୋ ମା।
କାଲି ଏଥର କଣ ନା ଏତେ ଦିନ ଭାଜିଲେ ଆମ ବୋଉ ମୁଢ଼ି ଇଏ ପଛ କାଢିଲା, ସିଏ ଦିନେ କହିଲେ।
ବୋଉମାନେ ଭାଜି ଶିଖିନାହାନ୍ତି ଆଜି ପର୍ଯ୍ୟନ୍ତ। ମା, ତାଙ୍କ ବୋଉମାନେ ଆଜି ପର୍ଯ୍ୟନ୍ତ ଭାଜି ନାହାନ୍ତି, ଡରିକି କାଳେ ପୋଡ଼ିଯିବ।
ମୁଁ ଡରି ଯାଇଥିଲି, ମାନେ ପୋଡ଼ିଗଲା, ମତେ ଗାଳି ଦବନି।
ମୁଁ ପୁଣି ଦିଟା ଗାଡି କହିଛି, ମୁଁ ଏତିକି ଭାବୁଛି।
ୟେସ୍।
ଦିଟା ଗାଡି କହିଛି, ପୁଣି ଆସିନି। ହଁ, ବର୍ଷା ପାଣି ପିଇଲା, ବର୍ଷା ପାଣି ପିଇଲା, ବର୍ଷା ପାଣି।
ଏ ବର୍ଷା ପାଣି ପିଉଛ ଖୁସି ମା? ଏଇ
ଯା, ମୁଁ ଖାଇଦିଏ।
ମାମୁଁ, ଦିଟା ଗାଡ଼ି କହିଛୁ ନେବା ପାଇଁ।
ଦିଟା ଗାଡି କହିଛି, ଏତେବେଳେ ଆସିବ କାଇଁ ମୋ ଉପରେ ବିରକ୍ତି।
ହଁ, ଗୋଟେ ଗାଡ଼ି ଆଗେ ପଠେଇଦବ, ତାପରେ ଆଉ ଗୋଟେ ଗାଡ଼ି ନେଇକି ଯିବ।
ମୁଁ କହିଛି ନା, ଦିନ ସାଙ୍ଗରେ ଆସେ, ଏଇ କଥା ହେଇଯିବ।
ୟେସ୍।
ଆଇଲା, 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 ଏ ହେ, ପକେଇଲା।
ଗଲା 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 ଗଲା, ଇଏ ଗଲା ଗଲା। ଇଏ ପିଲାଟା କ'ଣ ହଉଛି?
ଫ୍ରେଣ୍ଡସ୍, କାଲି ଆସି ଆମେ ରାତିରେ ଏତେ ଲେଟ୍ରେ ପହଞ୍ଚିଲୁ ଯେ ମାନେ ଗାଡ଼ିରୁ ଡ୍ରେସ୍ ବି ଖୋଲା ହେଇନଥିଲା।
ଏବେ ଖୋଲା ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁ କାଲି ଆମେ ରାତିରେ ଆସି ଡ୍ରେସ୍ ନେଇ ପହଞ୍ଚିଲୁ ଆଉ ଡ୍ରେସ୍ ଖୋଲା ମଧ୍ୟ ହେଇନଥିଲା। ବର୍ତ୍ତମାନ ଗାଡ଼ିରୁ ରୂପା ନେଇକି ଆସିଲେ ଡ୍ରେସ୍। ଆଉ ବର୍ତ୍ତମାନ ଡାକିବ ମାମୁନି ଆଉ ରୁନା, ରାନୁ, ତାଙ୍କୁ ଦେବା ସରପ୍ରାଇଜ୍। ରାକ୍ଷୀ ପୂର୍ଣ୍ଣିମା ସରପ୍ରାଇଜ୍ ଏପର୍ଯ୍ୟନ୍ତ ମୁଁ ଦେଇନଥିଲି। ଆଉ ବଡ଼ ଭଉଣୀମାନଙ୍କୁ ଦେଇ ଦେଇଥିଲି, କିନ୍ତୁ ସାନ ଭଉଣୀମାନଙ୍କୁ ଦେଇନଥିଲି। ଆଉ ସବୁ ବଡ଼ ଭଉଣୀ ବିଦା ହେଇଗଲା, ଆଜି ସାନ ଭଉଣୀମାନଙ୍କ ପାଳି। ତ ଓକେ, ଦେ ବାବା, ରାମଦେବ ବାବା, ସମସ୍ତଙ୍କ ଡ୍ରେସ୍ ହେଲା, ତୁମର ଆସିନାହିଁ। ଏସ୍, ମୋ ଦୁଃଖର ବିଷୟ। ଏଇଟା ଜେଜେ ନା, ଏଇ ଜେଜେର ପ୍ୟାଣ୍ଟଟା ଆଣିଛି, ନେଇ ଯାଉନ, ଜେଜେ ଯୋଉ ଦେଇଦବ।
ବେଶୀ ନେଇପାରିବେନି।
ରୂପା, କେମିତି ହେଇଛି ପ୍ୟାଣ୍ଟ? ଏଇଟା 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 ଏଇଟା। ହଁ ହଁ, ବାପା ଆସିଲେ। ହୁଁ, ଜେଜେ ଦେଖନ୍ତୁ।
ସେ ନେଇପାରିବେନି, ଖସେଇ ପକେଇବ।
ସେ ବ୍ୟାଗରେ ପୁରେଇ ଦେଇଦେବ।
ବର୍ଷା ହଉଛି, ସେ କେମିତି?
ହଁ, ଯା ଜେଜେ, ଦେଖନ୍ତୁ ତମ ପ୍ୟାଣ୍ଟ ତମର କେମିତି ହେଇଛି।
ଭାଇ।
ଧରି ଚାଲ, ତୁ ଧରିବି, ମୁଁ ଧରିବି। ପଡ଼ିଯିବ। ଓଦା ହବ। ରାନୁ, ଓଇ ଓଇ।
ସେ ଶୁଣି ପାରିଲେନି ସେ। ମା। ଖୁସି ମା ଡାକିଦେ ଆସିଛି। ଆଜ୍ଞା, ହଉ ହଉ, ଆସ ଖୁସି ମା, ଆସ।
ଯାଇ ରାନୁ ଡାକୁଛି, ରାନୁ ତମ ପାଇଁ କଣ ଆଇଛି ଦେଖିବ ଆସ।
ସ୍ପେଶାଲ ଜିନିଷ ତମ ପାଇଁ କଣ ଆସିଛି ଦେଖିବ ଆସ। ଯାଇ କହୁଛି ସେ ଯୋଉ ପୂଜା କରିକି ଆସିଛନ୍ତି।
ଜେଜେ ଦେଲା ନା ପ୍ୟାଣ୍ଟ?
ହଁ, ମୁଁ କଣ ରାନ୍ଧି କଣ ପାଇଁ ଡାକୁଛନ୍ତି, ଆସ।
ତା ଡ୍ରେସ୍ ଚିରି ଯାଇଛି, ତା ନୂଆ ଡ୍ରେସ୍ ଆଣିବ।
ମୋ ପ୍ୟାଣ୍ଟଟା ଦେନି।
କଣ ଖୁସି ମା?
ଗୋଟେ ମେଘରେ ମେଘ ଗାଉଛି ନା। ମେଘରେ ମେଘରେ ମେଘ, ମେଘରେ ମେଘରେ ମେଘ, ମେଘ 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 ମେଘ, ମେଘରେ ମେଘରେ ମେଘ, ମୋ ପ୍ରିୟା ଗାଁକୁ।
ସେ ଏକ୍ସରସାଇଜ କଲାଣି।
ମେଘରେ ମେଘରେ ମେଘ, ମେଘ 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 ମେଘ, ମେଘରେ ମେଘରେ ମେଘ। ଏଇ ଅନା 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 ଟିକେ ଟନ୍ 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 ଟନ୍। ମୁଁ ଗାଇନି, ତମେ ନାଚିବ। ମେଘରେ ମେଘରେ ମେଘ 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 ମେଘ, ମୋ ପ୍ରିୟ ଗାଁକୁ ଆ ତୁ ଆଗ। ଟାନ୍ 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 ଟାନ୍।
ଏକ୍ସରସାଇଜ ଚାଲିଲା।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର।
କୁଆଡେ ପଳେଇଲା ବାବା? ଲାଜ ହେଇଗଲା ପୁଣି।
ମେଘ ମେଘ ଲାଇନ ଗୁଡା ଅଛି କହନ୍ତି। ଲକ୍ଷେ ଶିବ ପୂଜି ପୂଜି ପାଇଛି ତତେ ମୁଁ ଆଜି, ଈଶ୍ୱର ତୁ ପ୍ରାର୍ଥନା ତୁ ରହିଥିବି ଦାସୀ ସାଜି। ଟାନ୍ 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 ଟାନ୍।
ଯା, ତୁ ଗୋଟେ ଗାଇଦେଲୁ, ଦେଖିବା କଣ ଶିଖିଛୁ।
ସେ ଫୋନଟା। ଆଉ ବ୍ୟାଗ ଉପରେ ଥିଲା।
କଣ ହେ ଭଗବାନ!
ଲାଇଟଟା ଦିଏ ରହିଥା।
ହ୍ୟାପି, ଭାଙ୍ଗିଦେଲୁ।
ସେ କଣ କହୁଛି କଣ? ଗ୍ଲାସଟା ଭାଙ୍ଗିଦେଲା। ଏଇ ଡଷ୍ଟବିନଟା ମାମୁଁ ଆଣୁନି ମାମୁଁ।
ଲୋ ନା, ମତେ ପାଣି ଦେଇଥିଲା ପିଇବା ନାଇଁ।
ପିଆ ଦେଇଥିଲା ମାନେ ତୁମେ ରଖାଯିବନି।
ମୁଁ ପାଣି ପିଇକି ମୁଁ ଜାଣିଥିଲି ଏଠି ଭାଙ୍ଗିଯିବ ବୋଲି। ମୁଁ ଜାଣିଥିଲେ କାହିଁ ରଖିଥାନ୍ତି? ଆଉ ପୁରା ମତେ ଜାଣିଥିଲେ ମୁଁ ରଖିଥାନ୍ତି। ବ୍ୟାଗରେ ଉପରେ ଥିଲା ନା କଣ?
ଚୁଡ଼ା ଖାଇଅ।
କୋଉଠି ଏଇଠି ନା ଏଇଠି ଥିଲା?
ଏଇଠି ଥିଲା।
ହଁ।
ଆଇଲା ତାର ଏଇଗଲା ଧାର କରି ପକେଇଦେଲା। କେମିତି ପକେଇଲା ମୁଁ ଦେଖିନି।
ସେ ଏଇଟା ଟାଣି ଆଣିବ।
ଏଇ ଗଳି ପଡିବ।
ଏଇ।
ବ୍ୟାଗ।
ଉଲ୍ଟି ପଡିବ ନା।
ବ୍ୟାଗରେ ପୁରେଇ।
ତ ଫାଇନାଲି ବର୍ତ୍ତମାନ ଖୁସି ଗୋଟେ ଗ୍ଲାସ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ତଥାପି ରାଗୁଛନ୍ତି ଯେ କଣ ପାଇଁ ରାଗୁଛ?
ଆଉ ଗୋଟେ ଗ୍ଲାସ ଭାଙ୍ଗିବ ଭାଇ, ତା ଦାନ୍ତ ଭାଙ୍ଗିଗଲାଣି ବନି ଦିଟା ରାମଦେବ ବାବାର।
ମାଉନର ମାମୁନି ଦାନ୍ତ ଭାଙ୍ଗିଦେଲା।
ହୁଁ।
ଏଇ।
ପୁରା ରକ୍ତ ମାନେ।
କେମିତି ଭାଙ୍ଗିଲା?
ମୁଁ ଭାଙ୍ଗି ନାହିଁ, ସିଏ ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲି ନା।
ଆଉ
ଖୁସି ଯାଇ କହୁଛୁ ମାଉନର ମାମୁନି ଦାନ୍ତ ଭାଙ୍ଗିଦେଲା।
ମୋ ଦେହ ଭଲ ନାହିଁ, ମୁଁ କିଛି ମାରିପାରିବିନି।
ନା, ଏଇ ମାପରେ ଏଇ ପ୍ୟାଣ୍ଟଟା କରିଦବୁ ତ। ଘଣ୍ଟେ ହେଲା ଡାକୁଛି ତୁ ଆଇ।
ଘଣ୍ଟା ହେଲା ଲାଗୁଛି ମତେ ଜର।
ନେ, ଏଇ ପ୍ୟାଣ୍ଟଟା ଦେଖ, ଏତିକି ଅଛି ନା ଗୁଡ?
ବସେଇ।
ମାନେ ଗୁଡ ଏଇଠିକା।
ମୁଁ ବସିକି ଏଠି।
ନା, ଗୋଟେ ପରଫେକ୍ଟ ଦାମୀ ପ୍ୟାଣ୍ଟ ଆଉ।
ଦାମୀ ପ୍ୟାଣ୍ଟ ମୁଁ ମାରିପାରିବିନି।
450 ଟଙ୍କା ନେଇଛି। ଏତିକି ନା, ମାନେ ଜଷ୍ଟ ହାଲକା ମାରିବେ ଏଇଟା। ପୁରା ଜଷ୍ଟ ହାଲକା ହେଲା। ଜଷ୍ଟ ମାନେ କେତେ କହ? ପୁରା ପାଖକୁ ଏତିକି ହେଲା, ମାନେ ପୁରା ଅଲରେଡି ହେଇଯାଉଛି, ଖାଲି ଟିକେ ଜଷ୍ଟ ମାରିବୁ।
ଠିପିଏ।
ନହେଲେ ତୁ ତ ମାରିଦବୁ ବୁଡ, ମୁଁ ଗଳୁନି ନହେଲେ ତିନି ଜଣ ଲୋକ।
କାଇଁ ତ ଗଣ୍ଠି ରେଟ୍ ଟିକେ ଅଛି, ଟିକେ କମ। ସେଟା ଯୋଉ କେତେ ଗଣ୍ଠିଟା ଥିଲା?
ବାବାରେ।
ମୋଟା ମୋଟା ଗଣ୍ଠି ଆସେ ଜାଣିନି।
ହଁ, ମୋର ତ ବଡ ବଡ ଗଣ୍ଠି।
ତୋ ଗଣ୍ଠି କଥା କହୁନି, ପ୍ୟାଣ୍ଟ କଥା କହୁଛି।
ଏଇ ଏତିକିର ଯୋଉ ଯେତିକି କଣ ତା ଟିକେ ମାରିବୁ, ସେଇ ମାପରେ ଏଇଟାକୁ ମାରିବୁ ହେଲା।
ଏଇ ପାଇଁ ସକାଳ ପରେ ଯାଉଥିଲା, ମୁଁ ଠାକୁର
ଗୋଟେ ବଡ ପ୍ରୋଜେକ୍ଟ ବା କଣ ବଡ?
କଥା।
ଆଉ ଗୋଟେ ଦିଟା ପ୍ୟାଣ୍ଟ ସିଲେଇ ହବ ଏଠି କଣ?
ଠାକୁର ଯାଉଛନ୍ତି, ଗୋଡ ଦେଇ ପଳେଇଛି।
ନା, ଏଠିକି ମାନେ ଏଇଟା ସିଲେଇ ସଇଲା ପରେ ମୁଁ କଟକ ଯିବି ଦୁର୍ଗା ପୂଜା ଦେଖିବି ଏ ପ୍ୟାଣ୍ଟ ପିନ୍ଧିକି। ହଉ, ଆଉ କଣ କି? ଏ ରୁନା, ଆସ। ତ ଫାଇନାଲି ବର୍ତ୍ତମାନ ରୁନା ପାଇଁ ଆସିଛି ଗୋଟେ ଡ୍ରେସ୍, ଆଉ ରାନୁର ଗୋଟେ ଡ୍ରେସ୍, ଆଉ ହଉଛି ମାମୁନିର ଗୋଟେ ଡ୍ରେସ୍, ଯାହାକି ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ମାନେ ବଡ ଭଉଣୀ ମାନଙ୍କୁ ଦିଆ ହେଇଥିଲା ଆଉ ସାନ ଭଉଣୀ ମାନଙ୍କୁ ଦିଆ ହେଇନଥିଲା। ଆଉ ଯେହେତୁ ଲକ୍ଷ୍ମୀ ପୂଜା ବି ପାଖେଇ ହେଲାଣି, ସେଇ ମୌକାରେ ଲକ୍ଷ୍ମୀ ପୂଜା ବି ପାର ହେଇଯିବ। ଲକ୍ଷ୍ମୀ ପୂଜା ସହିତ
ଭାବୁଛି ଏକାଥରକ ଦିଟା ଇଏ କରିଦବା ଆଉ।
ଆଁ?
ଏଇଟା ଭଲ ଦେଖାଯାଉଛି, ମୁଁ ନେଇଯିବି।
କାର୍ଟୁନଟା କେମିତି ଦେଖ। ଆଁ? ମୋର ଗୋଟେ ଏଇ ରଙ୍ଗ ଥିଲା, କହୁଛି ମୋର ଗୋଟେ ଏଇ ରଙ୍ଗ, ସେ ଯୋଉ ନାଲିଟା ପିନ୍ଧିଥିଲା ନା। ୟେସ୍।
କୋସା ଦେଖିଆ।
ଦେଖିଆ ଦେଖ। ୟେସ୍, କୁସୁମାର ଏଇଭଳିଆ ଶାଢୀ ସବୁ ଦରକାର।
ହଁ।
ରୁ ରୁ।
ଅଛି ତ, କଣ ଟାଣୁଛ ଭାଇ ଏଟା? ଏ କଣ ସବୁ?
ମାମା।
ଭଲ ହେଇଛି ନା? ଆଁ? ଲକ୍ଷ୍ମୀ ପୂଜା ଯେମିତି ପିନ୍ଧିବୁ ମୁଁ ଦେଖିବି। ଏଇ ମାମା କହିଲା ଟେଲର ତ ଅଛି, ଫିଟିଂ କରିଦବ ଆଉ।
ଏଇଟା ମାମୁନି।
ରାନ୍ଧି ରାନ୍ଧି ଆମେ କରିବନି, ମୁଁ ମୋର କଣ।
ତମେ ନଉନ, ତମେ ଖୋଲିକି ଦେଖାଉନ।
ଏଟା ରୁନାର।
ଦେଖିନ।
ଭାଇ, ମାଉନ ମୁହଁଟା ଦେଖଛ ନା?
ଆଁ?
ମାଉନ ମୁହଁଟା ଦେଖ।
ମାମୁନି ପୁରା ଲଙ୍ଗ।
ଏ ମାମୁନି ମାମୁନି କଣ କହୁଛୁ? ଇଏ ଆପେ ଖୋଲି ପକେଇଲେ।
ହେଇଲୋ।
ମୁଁ ଦେଖେଇ ଦଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦି ଭଉଣୀଙ୍କ ଲଙ୍ଗ ଡ୍ରେସ୍ ଠିଆ ଟିକେ ହଉଛନ୍ତି, ବୁଢୀ ବାହାରିଯିବେ ଏବେ। ଏଁ?
ମଣିଷ ପିନ୍ଧନ୍ତିନି।
ରାନୁ ଏଇ
ପିନ୍ଧିଥାନ୍ତିନି, ମୁଁ ଜାଣିତା ପିନ୍ଧି।
ଜାଣିଛି ରାନୁ ତାର ଏଇରକମ ପସନ୍ଦ, ତା ପାଇଁ ଏମିତି ଆସିଲା। ଆଉ ଇଏ ଦି
ମୁଁ କାଇଁ ଦିନେ ଦେଖିନି ରାନୁ ସେମିତି ପିନ୍ଧିବାର, ମୁଁ ସେଇଥିପାଇଁ ତା ପାଇଁ ମୁଁ ଚୁଡ଼ିଦାର
ମୁଁ ଡେଙ୍ଗାଲ ଗୋଟେ ମତେ ସମସ୍ତେ ଦେଖାଯାଏ ତା
ଏଇ କେତେ ହବ ନା, ବୁଢୀ ବାହାରିଯିବ।
ଦେଖୁନ ଟିକେ।
ରୁନାର ପୁରା ଠିକ।
ଏ ବାବାରେ!
ତମ ଦି ଭଉଣୀ ଝଗଡ଼ା ଲାଗିବନି ବୋଲି ମାନେ ପାଖାପାଖି ଆଣିଛୁ ନା। ଲକ୍ଷ୍ମୀ ପୂଜା କଳସ ବୁଡେଇତେ ଗଲା, ଚୁଟି ଟଣାଟଣି ହଉଛନ୍ତି।
ଇଏ କଣ?
ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ, ଏଇଟା କାହା ପ୍ୟାଣ୍ଟ? ଏଇଟା କାହା ପ୍ୟାଣ୍ଟ? ରାମଦେବ ମନ ଦୁଃଖ, ମାନେ ସେ କିଛି କହିପାରୁନି ସିନା।
ନା, ମାଉଙ୍କର ଝିଅର ଆସିନାହିଁ।
ତ ରାମଦେବ ବାବା କାଲି ଲେଟ୍ ହେଇଗଲା, ଟାଇମ୍ ହେଇଗଲା, ଆମେ ଲେଟ୍, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଣିପାରିଲୁ ନାହିଁ। ଆଉ ତାଙ୍କର ପୁଣି ଆସିବ, ରାମଦେବ ବାବାଙ୍କର ଆଉ ଖୁସି ମାଙ୍କର ଲକ୍ଷ୍ମୀ ପୂଜା ପାଇଁ।
ପ୍ୟାଣ୍ଟ ମତେ ଲାଗୁଛି ଏଇ ପ୍ୟାଣ୍ଟ।
ଏ ଆପ୍ରୁନଟା ହିଁ ବଢିଆ ହେଇଛି।
ନହବ, ପ୍ୟାଣ୍ଟ ଦିଅ, ଚେଞ୍ଜ କରିଦେବ। ଆଁ ଓଇ, ଅନ।
ହୁଁ? ତୁ ଏ ଆପ୍ରୁନଟା ନେଇଯା, ତାକୁ ସେ ଆପ୍ରୁନଟା ଦେଇଦେ। କଣ? କଣ?
ଏଇ ପ୍ୟାଣ୍ଟ ସେଇ ପ୍ୟାଣ୍ଟଟା ବଡ ଅଛି।
ନା, ତାକୁ ବି ଆପ୍ରୁନଟା ମାନିବ। ହଳଦିଆ ଗୋଟେ ମାନିବ, ତତେ ବି ଏଇଟା ମାନିବ, ଚେଞ୍ଜ କରି ପିନ୍ଧିଦିଅ।
କିଛି କଣ ଇଏ ବା ଅଛି, ଯାହା କମ୍ବିନେସନ ଯୋଉଟା ଥିବ ନା, ତୁମ ମନ ଇଚ୍ଛା ପିନ୍ଧିବ।
ଏଇ ଏଇ ପ୍ୟାଣ୍ଟଟା ବଡ ଅଛି, ସେ ପ୍ୟାଣ୍ଟଟା ଛୋଟ ଅଛି, ସେଟା ମାମା ଦେଲି।
ତୁ ସେଟା ନେ।
ହେ, ଛୋଟ ପ୍ୟାଣ୍ଟଟା ତାକୁ ଦିଅ, ସିଏ ବାଙ୍କରେ ବୁଲି ଆଣିବ ବୋଧେ।
ଆଉ ହବନି ଲୋ, ଏ କମର ଅଛି।
ଏଇ, ଏଇ, ଏଇ। ଏଇଟା ମାମୁନି, କିନ୍ତୁ ଏଇ ଆପ୍ରୁନଟା ଠିକ ହବ, ଏଇ ହଳଦିଆ ଏଇ ଆପ୍ରୁନଟା ଠିକ। ତୋର ସେ ଆପ୍ରୁନଟା ଭଲ ଲାଗିବ।
କାହିଁକି ଆର ହଉଛି? ତାର ଡ୍ରେସର ଯାହା ହଉ, ଆଗେ ଆପ୍ରନଟା ତାର ଭଲ ଥିବା ଦରକାର।
ସେଇ ନାଇଁ ବୋଧେ କହିଲୁ ଆଁ?
ଆଉ ତାର ସବୁବେଳେ
ଓକେ।
ଫୋନ ଆସିଛି କାହାର?
ତ ଫାଇନାଲି ହେଇଗଲା ସମସ୍ତଙ୍କର ଡ୍ରେସ୍। ତ ଓକେ।
ଦେଖ, ତତେ ଏଟା ପିନ୍ଧେଇ ଦିଏ, ତୁ ପ୍ୟାଣ୍ଟ ପିନ୍ଧିଲାଣି।
ଧରି ଠିଆ।
ଖୁସି ବା ଏଇ ମା।
ଏମାନେ ସମସ୍ତେ କିଏ?
ହଁ।
ତ ଫାଇନାଲି ସମସ୍ତଙ୍କ ଡ୍ରେସ୍ ଆସିଗଲା। ଆଉ କାହାର ଡ୍ରେସ୍ ଟା ସବୁଠୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମତେ ସବୁଠୁ ଏଇଟା ଭଲ।
ଏଇ ସବୁ।
ସିଏ ତ ଆଗେ ପସନ୍ଦ କରିଥିଲା, ତାକୁ ଗୋଟେ ପିନ୍ଧେଇଦେ।
କଣ କହିଲ? ସିଏ ପ୍ୟାଣ୍ଟ ପିନ୍ଧିଲାଣି ନେଇକି।
ବାବାରେ!
ଭାଙ୍ଗୁଛି ନ ଭାଙ୍ଗୁଛି ନ ସେ।
କେତେ ଖୁସି!
ଏଇ ରୁନା, ବୋଉ ଟିକେ ଦେଖେ, ବୋଉ ଟିକେ ଦେଖେ।
ତ ଏଇଠୁ ଜଣା ପଡିଲେ ଅପେକ୍ଷାର ଫଳ ବହୁତ ମିଠା। ଏଇ ତାଙ୍କୁ ସବୁ ଶାଢୀ ଦିଆଯାଇଥିଲା, କମ୍ପ୍ଲେନ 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 ଯେ ଷ୍ଟୋନ ସବୁ ଝଡି ପଡୁଛି।
ଏ ନା, ଶୁଣ, ସେତେବେଳେ ନେଇଥିଲେ 500 ଟଙ୍କା ଲେଖା ନେଇଥାନ୍ତେ।
ହଁ।
ଲାଭ ରହିଲେ। ସିଏ ନେଲେ କମ, ଇଏ ନେଲେ ଅଧିକ।
ଅଧିକ। ଏଇ ଖୁସିଆ ପ୍ୟାଣ୍ଟଟା ନେଇଯାଇଛି।
ଏଇ ପିନ୍ଧି ଦଉଛି।
ରାଗି ଯାଇଥିବେ ପୁରା।
ହଁ।
ଆଉ ମୁଁ ଯୋଉ ବ୍ୟସ୍ତରେ ଠାକୁର ପୂଜା କରୁଛି, ମୁଁ ଜାଣିଛି।
ଆସି ପହଞ୍ଚିଲା ବେଳକୁ ପ୍ୟାଣ୍ଟ ସିଲେଇ କରିବା ନାହିଁ, ଗୋଟେ ଲଗେଇଛି ଏତିକି ଜୋର ଆଁ।
ଆଉ
ରାନୁ ଯାଇ ତିନି ଥର ଡାକିକି ଆଇଲେଣି। ରାନୁ ଠାକୁର ପୂଜା କରୁଛି, ଯାଉଛି। ତ ରାନୁ ଭାବି ମାନେ ଆସିଲା ପରେ ମୁଁ ତାକୁ କହିଲି ପ୍ୟାଣ୍ଟଟା ସିଲେଇ କରିବା ଥିଲା, ତାକୁ କେତେ କେମିତି ଲାଗିଥିବ।
ଆଉ ଗୋଟେ ଝଟକା ଦେଲା ଭଳିଆ।
ଲାଗିଲା।
ଆଉ
ଖାଇବ ପ୍ୟାଣ୍ଟଟା ଦବ, ଦେଖିଲା ମତେ କହିଲା ଜଲ୍ଦି ଆ, ଜଲ୍ଦି ଆ।
ମୋ ବାପା ଖାଇବା ପାଇଁ ମୋ ବାପା ବସିଛନ୍ତି। ମୁଁ କହିଲି ମୁଁ ଆସିବି, କାହିଁକି ଡାକିଲେ, ମୁଁ ଶୁଣିଦେଇ ଆସିଲା ତାପରେ ଖାଇବି।
ତ ଫାଇନାଲି ଆଜି ପ୍ୟାଣ୍ଟ ଫିଟିଂ ହବ ଫ୍ରିରେ।
ପଇସା ଦେଇନା।
କାହାକୁ?
ରାନୁକୁ।
ପଇସା ଦେଇନାହିଁ।
ଆଖି ବିନା ପ୍ୟାଣ୍ଟ ସିଲେଇ କରିଦେଇଥିଲି।
ହଁ, ସେ ସୋଜିଗଲା।
ମୁଁ ଦେଇଥିଲି ରାଖିକି।
ଆରେ।
ତ ଦେଖନ୍ତୁ, ବର୍ତ୍ତମାନ ଦି ଭଉଣୀଙ୍କର ଚାଲିଛି କମ୍ପିଟିସନ, କିଏ କୋଉଟା ପିନ୍ଧିବ। ତ ରାମଦେବ ପଚାରନ୍ତୁ, ସେ ବିଷୟରେ କହିବେ କେତେ ଖୁସି ଅଛନ୍ତି। ଭଉଣୀ ମାନଙ୍କର ଆସିଲା ଡ୍ରେସ, ତାଙ୍କର ଆସିଲାଣି, କେତେ ଖୁସି? ଆଁ?
ପଚାରିଲେ ଦୁଃଖ କହିଥାନ୍ତି।
କେତେ ଖୁସି? କେତେ ଖୁସି? ଆଁ?
ମୋର ଭାଉଜ ନେଇ ଆସିବେ କହୁନ।
ମୁଁ ଆଣିପାରିବିନି।
ମୁଁ ନେଇ ଆସିବି ଆଜି ଡ୍ରେସ୍ ତୋର, ହେଲା?
ଝିଅର ବି ଆସିନାହିଁ। ଝିଅ କାଲି ଆସିକି କହୁଛି ମୋ ଡ୍ରେସ ଟା।
ହଁ, ସେ କାନ୍ଦିଲା ସେ ଗାଡର।
ମନି।
ମୋ ଡ୍ରେସ୍ କାଇଁ?
ତାର ଗୋଟେ ଏପ୍ରନ୍ ପକା ଡ୍ରେସ୍ ବାଛିଥିଲା।
ନା, ବାଛିଦେଲା ଯାଇ ଖୁସି ଯାଇ ଗୋଟେ ଡ୍ରେସ୍ ବାଦ ଦେଇଛି। କହୁଛି ବାବାକୁ ଏଇଟା ନେଇଯିବ। ମୁଁ ଆସିଲା ପରେ ତା ମାନେ ମୁଁ ତ ବାଛିଥିଲି, କାଇଁ ଆସିନାହିଁ? ସେ ହାତ ମତେ ଦେଇଦବ।